ହ୍ୟାଲୋ, ହାଏ, ନମସ୍କାର। Welcome to my channel. ମୁଁ ପ୍ରଜ୍ଞା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସ୍ୱାଗତ କରୁଛି। ଆଜି ମୁଁ ପୁରା ଦେଶୀ ଷ୍ଟାଇଲରେ ମଟନ୍ ଝୋଳ କରିବାକୁ ଯାଉଛି। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି ମଟନ୍କୁ ଭଲସେ ଧୋଇକି ନେଇଯାଇଛି। ସେଥିରେ ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ଦେଇକି ତାକୁ ଭଲସେ ଗୋଳେଇ ନେବା। ଗୋଳେଇକି ସାଇଡ଼୍ କରି ରଖିନେବା। ଏଠି ଗୋଟେ ପ୍ୟାନ୍ରେ ସୋରିଷ ତେଲ ନେଇଯାଇଛି। ସେଥିରେ ଆଳୁକୁ ବଡ଼ ବଡ଼ ଫାଳ କରି କାଟି ନେଇଛି। କାଟି ନେଇକି ତାକୁ ଅଳ୍ପ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଭାଜି ଦେଇକି କାଢ଼ି ନେବା। ଏବେ ମୁଁ ତେଲରେ କିଛି ମାନେ ହୋଲ୍ ସ୍ପାଇସେସ୍, ଯେମିତି ଡାଲଚିନି, ତେଜପତ୍ର, ଗୁଜୁରାତି ଏସବୁ ଦେଇକି ସେଥିରେ ପିଆଜ ଦେଇଦେବା ଆଉ ତାକୁ ଭଲସେ ଭାଜି ନେବା। ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇଗଲାଣି, ତା କଲର୍ ଚେଞ୍ଜ ହେଇଗଲାଣି। ସେଥିରେ ଏବେ ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ ଦେଇକି ଭଲସେ ଗୋଳେଇ ନେବା। ଜଷ୍ଟ ଟିକେ ସେ ଗୋଳେଇ ହେଲା ପରେ ମସଲା ମାନେ ଝୋଳଟା ଟିକେ ଥିକ୍ ହେବା ପାଇଁ ମୁଁ ଗୋଟେ ପିଆଜକୁ ଏଠି କାଟିକି ତା'ର ପେଷ୍ଟ ବି ଦେଇଛି। କାଟିକି ତାକୁ ଭଲସେ ଗୋଳେଇ ନେବା। ତାପରେ ସିଏ ଭଲସେ ମସଲା କଷି ହେଲା ପରେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ମଟନ୍ ମସଲା ଦେଇକି ଭଲସେ କଷି ନେବି ତାକୁ। ଏବେ ଦେଖନ୍ତୁ, ମୁଁ ସେଥିରେ ମଟନ୍ ଆଡ଼୍ କରିନେଉଛି। ମଟନ୍କୁ ବି ଭଲସେ କଷି ନେବା। ଟାଇମ୍ ଲାଗିବ ମଟନ୍ଟା ହେବା ପାଇଁ। ଯେତେ ଆପଣ କଷିବେ, ତା'ର ଟେଷ୍ଟଟା ସେତେ ହିଁ ଭଲ ଲାଗିବ। ଏମିତି ଢାଙ୍କି ଢାଙ୍କି ଭଲସେ କଷିବେ। ସେଥିରେ ମୁଁ ଏବେ 4ଟା ରସୁଣ ଆଉ ଭଣ୍ଡା, କଞ୍ଚା ଭଣ୍ଡା ଦେଇଛି। କଞ୍ଚା ଭଣ୍ଡା ଦେଲେ ଭଲ ଟେଷ୍ଟ ବି ଆସେ ଆଉ ମାନେ ମଟନ୍ ବି ଜଲ୍ଦି ସିଝିଯାଏ। ଏବେ କଷିବାକୁ ଭଲସେ ଛାଡ଼ିଦେବା। ଏବେ 50-60% ମଟନ୍ କଷି ହେଇକି ସିଝିଗଲାଣି। ଏବେ ମୁଁ କ'ଣ କରିବି ନା ଆଳୁକୁ ଆଡ଼୍ କରିଦେଲି, ଯେଉଁ ଭାଜିକି ରଖିଥିଲି। ଆଉ ଏବେ କ'ଣ କରିବା, ଗୋଟେ ପ୍ୟାନ୍ରେ ମୁଁ ଗରମ ପାଣି ବନେଇକି ରଖିଥିଲି। ସେ ଗରମ ପାଣିକି ମଧ୍ୟ ମଟନ୍ରେ ଆଡ଼୍ କରିନେବା। ଭଲସେ ଗୋଳେଇ ନେଇକି ତାକୁ କ'ଣ କରିବା ନା ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ସେ ଭଲସେ ଫୁଟିଗଲା ଆଉ 15-20 ମିନିଟ୍, ଆମ ମଟନ୍ ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଏବେ ଢାଙ୍କୁଣୀ ଖୋଲୁଛି। ଆମ ମଟନ୍ ପୁରାପୁରି ରେଡ଼ି ହେଇଯାଇଛି। ଏବେ ମୁଁ ସେଥିରେ ଟିକେ ଗରମ ମସଲା ଆଉ ଟିକେ ଧନିଆ ପତ୍ର ଦେଇଦେଉଛି। ବାସ୍, ମଟନ୍ ଭାତକୁ ଆଉ କ'ଣ ଦରକାର? ଏବେ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବି। ମୁଁ ଭାତ ନେଇଯାଇଛି। ସେଠି ମୁଁ ଟିକେ ସରୁ ସରୁ କାଟିକି ରଖିଥିଲି ସାଲାଡ଼, ସାଲାଡ଼ ବି ନେଇଯାଇଛି ଟିକେ। ପାମ୍ପଡ଼ ବି ଗୋଟେ ଛାଣିଥିଲି, ପାମ୍ପଡ଼ ଟିକେ ନେଇଯାଇଛି। ପ୍ଲେଟ୍କୁ ଟିକେ ସଜେଇକି ରଖିଲେ ନା ଖାଇବା ପାଇଁ ଟିକେ ମାନେ ବହୁତ ଭଲ ଲାଗେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ଦେଖା ହେବ ପୁଣି ଆଉ ଏକ ନୂଆ ଭିଡ଼ିଓ ସହିତ।